ନମସ୍କାର ସାଙ୍ଗମାନେ, ମୁଁ ହେଉଛି ଆପଣଙ୍କ ଦୋସ୍ତ ଲିଟିଲ୍ ସେଫ୍ ଅରୁପ। ତ ଆଜି ବନାଯାଉଛି ବଡ଼ି ବେସର, ମୋ ଫେଭରେଟ୍। ଆଉ ଏଇଟା ବନାଉଛି ମୋ ମାମା। ତ ମାମା, ଆମେ କ'ଣ କ'ଣ ନେଇଛୁ?
ବଡ଼ି। ଯେହେତୁ ଗୋଟେ ବଡ଼ି ବେସର ହେଉଛି, ସେଥିପାଇଁ ବଡ଼ି। ତାପରେ ସେଥିରେ ମୁଁ କିଛି ପନିପରିବା ପକାଇବାକୁ ଯାଉଛି, ଯେମିତିକି ମୁନିଗା, ଭେଣ୍ଡି, ବାଇଗଣ। ତାକୁ ମୁଁ ଭଲ ଭାବେ ସିଝେଇ ଦେଇଛି। ଜଷ୍ଟ ଟିକେ ଲୁଣ ପକେଇକି ସିଝେଇ ଦେଇଛି। ତାପରେ ପଡ଼ିବ ରସୁଣ। ତାପରେ ଏଇଟା ବଟା ପଡ଼ିବ। ଆଇରେ ଅଛି ସୋରିଷ, ଜିରା, ରସୁଣ ଆଉ ଅଦା, ସବୁ ପେଷ୍ଟ କରାହେଇଛି। ପିଆଜ, ଆଉ ଟିକେ ଭୃସଙ୍ଗ ପତ୍ର ପଡ଼ିବ, ଟମାଟୋ। ଷ୍ଟାର୍ଟ କରିବା।
ତ ମାମା ଫାଷ୍ଟ କଢ଼େଇ ବସେଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ।
ଟିକେ ଅଳ୍ପ ତେଲ ନେଇକି ଫାଷ୍ଟ ମୁଁ ବଡ଼ିଟାକୁ ଟିକେ ଭାଜିଦେବି। ତାର ଯଦି ଆମେ ଭାଜିବାନି, ତାହେଲେ ସେଟା କଞ୍ଚା ବାସ୍ନା ଦେବ। ସେଥିପାଇଁ ତାକୁ ଫାଷ୍ଟ ବଡ଼ିଟାକୁ ଭାଜିକି ଆମେ କାଢ଼ିଦେବା।
ହଉ।
ଟିକେ ଏଇଟା ଯେମିତି ଟିକେ ରେଡ୍ ହେଇଯିବ ବଡ଼ିଟା, ତାପରେ ଜାଣିବେ ଯେ ଏଇଟା ହେଇଗଲା।
ଓକେ, ତ ଦେଖନ୍ତୁ, ଆମ ବଡ଼ି ରେଡ୍ ବ୍ରାଉନ୍ ହେଇଗଲା ନା ମାମା?
ହଁ, ହେଇଗଲା। ତାକୁ ଆମେ
ବଢ଼ିଆ ବାସ୍ନା ଆସୁଛି ତ।
ବଡ଼ିର କାମ ହେଇଗଲା। ତାପରେ ଆଉ ଥରେ ଆମେ ଟିକେ ତେଲ ପକେଇବା ପଡ଼ିବ, ତେଲ କରିବା ପାଇଁ।
ହିଙ୍ଗୁ। ମାମା, ହିଙ୍ଗୁ କ'ଣ ପାଇଁ ପକାଯାଏ?
ଏବେ ବାସ୍ନା ବହୁତ ବଢ଼ିଆ ଆସେ। ପଞ୍ଚ ଫୁଟଣ। ଶୁଖିଲା ମରିଚ।
ମାମା ଶୁଖିଲା ମରିଚ ନେଉଛି। ଆପଣ ଯଦି କଞ୍ଚା ମରିଚ ନେବାକୁ ଚାହିଁବେ ତ ନେଇପାରିବେ ନା ମାମା?
ଫୁଟି, ସବୁବେଳେ ମନେ ରଖିବେ, ପଞ୍ଚ ଫୁଟଣଟା ଯେମିତି ଭଲ ଭାବେ ଫୁଟିଯାଏ। ହେଲା, ଫୁଟିଗଲା ପରେ ପିଆଜ ପକେଇବା। ମୁଁ ଗୋଟେ ପିଆଜ ନେଇଛି। ଆଇରେ ପିଆଜର ସେତେ ଦରକାର ନାହିଁ।
ଆପଣ ପିଆଜ ବିନା ବି ବନାଇ ପାରିବେ।
ହଁ।
ଦେଖନ୍ତୁ, ଆମେ ପିଆଜକୁ ରେଡ୍ ବ୍ରାଉନ୍ ହେଲା ଯାଏ ଭାଜୁଛୁ।
ଦେଖନ୍ତୁ, ଏଇଟା ପୁରା ରେଡିସ୍ ହେଇଗଲାଣି ପିଆଜ ଟିକେ ଟିକେ। ତାଇରେ ଆମେ ପକେଇଦବା ରସୁଣ।
ହୁଁ ହୁଁ ତ ମାମା ଗୋଟେ 5ରୁ 6 କୋଳ ରସୁଣ ନେଇଛି।
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ଯାହାଦ୍ୱାରା କି ସ୍ମେଲ ଭଲ ଆସିବ।
ତ ଦେଖନ୍ତୁ।
ଏଇଟା ହେଇଗଲାଣି। ତାଇରେ ଆମେ ପକେଇବା ବଟା, ଅଦା ରସୁଣ ବଟା।
ଦେଖନ୍ତୁ, ବେସର ବଟା।
ପେଷ୍ଟ, ବେସର ବଟାଟା ଆମେ ଯୋଉ ବାଟିଥିଲେ, ତାକୁ ପକେଇଦବା। ତାକୁ ଭଲ ଭାବେ ଘାଣ୍ଟି ଦେବା। ଯେମିତି ସୋରିଷର ଯୋଉ କଷାପଣଟା ଯେମିତି ପଳେଇବ, ସେମିତି ଘାଣ୍ଟିବା। ହଳଦୀ ଗୁଣ୍ଡ। ଏଥିରେ ବିଶେଷ କିଛି ମସଲା ଫସଲା କିଛି ପକେଇବା ଦରକାର ନାହିଁ। ମରିଚ ଗୁଣ୍ଡ।
ଟମାଟୋଟା ବି ପକେଇଦେବା। ଜଷ୍ଟ ଟିକେ ଲୁଣ। ତାକୁ ଟିକେ ଭଲ ଭାବେ ଘାଣ୍ଟିବାକୁ ପଡ଼ିବ। କଷା ଯିବା ପାଇଁ ମୁଁ ଏଇଠି ୟୁଜ୍ କରୁଛି ଟିକେ ଅଳ୍ପ ଟିକେ ଚିନି। ଏଟାକୁ ଭଲି ଫୁଟିବା ପାଇଁ ଆମେ ଦବା ତାକୁ।
5 ମିନିଟ୍ ପାଇଁ?
ନା, 2 ମିନିଟ୍ ଫୁଟିଲେ ହେଇଯିବ।
ହଉ।
ଖାଲି ବଡ଼ିର ବି ବେସର କରିପାରିବେ ଆଇରେ, କିନ୍ତୁ ଫଳ ଟିକେ ପକେଇଲେ ଭଲ ଲାଗିବ, ତାର ଟେଷ୍ଟ ଫ୍ଲେଭର ଯାକ ବାହାରିବ ମୁନିଗାର, ଭେଣ୍ଡିର। ତାହିଁରେ ଆମେ ପରିବା ଯାକ ଯେଉଁ ଆମେ ସିଝେଇକି ରଖିଥିଲେ ପକେଇଦେବା ତାହିଁରେ।
ଦେଖନ୍ତୁ, ଆମେ ଏଠାରେ ନେଇଛୁ ବାଇଗଣ, ଭେଣ୍ଡି ଆଉ ମୁନିଗା।
ଅଳ୍ପ ଟିକେ ପାଣି ଦେବା ତାହିଁରେ। ବଡ଼ି ପକେଇଦେବା, ଯେଉଁ ବଡ଼ି ଆମେ ଭାଜିଥିଲେ ତେଲରେ। ଏବେ ଏଇଟାକୁ ଫୁଟିବାକୁ ଦେବା 2 ମିନିଟ୍। ତାପରେ ରେଡ଼ି ହେଇଗଲା ଆମର ବଡ଼ି ବେସର। ପୁରା ସିମ୍ପଲ ଆଉ ବହୁତ କମ୍ ସମୟରେ ଆମେ ବନେଇ ପାରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ବଡ଼ି ବେସର। ପୁରା ପରଫେକ୍ଟ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ତାହେଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟରେ ବି ଦିଅନ୍ତୁ ଆଉ କ'ଣ ପକେଇଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଚେଷ୍ଟା କରିବି ଆଉ ଟିକେ ଭଲ କରିବା ପାଇଁ।
ନମସ୍କାର।
ତ thank you.